ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିଛି ରାଜ୍ୟ ସରକାର ନବୀନ ବାବୁଙ୍କ ଯେଉଁ ସୁପରିଚାଳନା ପାଇଁ ଏବଂ ଲ୍ୟାଣ୍ଡ ଇରିଗେସନ୍ ଫ୍ୟାସିଲିଟି କରିଦେବାରୁ ଚାଷୀମାନେ ଆଜି ବ୍ୟାପକ ଭାବେ ଚାଷ କାମରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ ଉପଲବ୍ଧି ହେଉଛି, ମହିଳା ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ମଧ୍ୟ ଆଗ୍ରୋ ଇଣ୍ଡଷ୍ଟ୍ରିରେ ଏଗ୍ରିକଲଚର ପ୍ରଡ଼କ୍ଟ କେମିତି ଡେଭଲପ୍ କରାଯାଇପାରିବ, ସେଥିରେ ମଧ୍ୟ ସିଏ ତାଙ୍କର ମନୋନିବେଶ କରୁଛନ୍ତି।
ସାର୍, ଆଉ ଗୋଟେ ଯୁବ ଏବଂ ଛାତ୍ରଙ୍କୁ ସଶକ୍ତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଗୋଟେ ନିଷ୍ପତ୍ତି ନେଇଛି, କଲେଜ ସ୍ତରରେ କ୍ୟାମ୍ପିଂ କରୁଛି, ସଶକ୍ତ କରିବା ପାଇଁ ଖେଳ କ୍ରୀଡ଼ା ସବୁକୁ ପ୍ରାଧାନ୍ୟ ଦେଉଛି।
ସେଟା ବିଜୁ ଛାତ୍ର ଜନତା ଦଳର ନିଷ୍ପତ୍ତି ନୁହେଁ, ସେ ରାଜ୍ୟ ସରକାରଙ୍କର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାଦ୍ୱାରା କି ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ସରକାରଙ୍କ
ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପର୍ଯ୍ୟାୟ ରହିଛି, ବିଭିନ୍ନ ପ୍ରକାର ଭର୍ଟିକାଲ୍ସ ରହିଛି। ଆପଣ ସୋସିଆଲ ଆକ୍ଟିଭିଟିସ୍ କରିପାରିବେ, କ୍ରୀଡ଼ା କରିପାରିବେ, କଲଚରାଲ ପ୍ରୋଗ୍ରାମ କରିପାରିବେ। ଏ କାର୍ଯ୍ୟକ୍ରମକୁ ଛାତ୍ରମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ କେମିତି କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ସେନ୍ସିଟାଇଜ୍ କରୁଛି ଷ୍ଟୁଡେଣ୍ଟସମାନଙ୍କୁ। ତା ସହିତ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବାକୁ ଯାଉଛି ଆଉ 4-5 ମାସ ପରେ, ସେଥିରେ ନିଜର ଡେମୋକ୍ରାଟିକ୍ ରାଇଟ୍ କେମିତି ସେ ପ୍ରତ୍ୟେକ ଛାତ୍ର ସମାଜ ପ୍ରତିପାଦିତ କରିପାରିବେ, ଆଜିର ଯୁବଶକ୍ତି କେମିତି ଠିକ୍ ନିଷ୍ପତ୍ତି ନେବେ ଏବଂ ଆଗାମୀ ଦିନରେ ଗୋଟେ ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନ କରିବାରେ ସେଥିରେ ସାମିଲ ହେବେ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ଗୋଟେ ବ୍ୟାପକ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ଆୟୋଜନ କରୁଛି।
କୁହାଯାଉଛି କ୍ୟାମ୍ପସ୍ ଭୋଟ ପାଇଁ ହାତେଇବା ପାଇଁ ପ୍ରୟାସ ଇଲେକ୍ସନ ନ କରିକି।
କ୍ୟାମ୍ପସ୍ ଆଜିର ଛାତ୍ର ସମାଜ ସମ୍ପୂର୍ଣ୍ଣ ଭାବେ ସଚେତନ ଏବଂ ସଜାଗ। ସେମାନେ ଜାଣୁଛନ୍ତି ଓଡ଼ିଶାର ସ୍ଥିତି କ'ଣ ଥିଲା। ଯେତେବେଳେ ଗୋଟେ ଭୌଗୋଳିକ ସ୍ଥିତିରେ ଆମେ ମ୍ୟାପ୍ ଦେଖୁଥିଲୁ, ସେମାନେ ତଳୁ ଓଡ଼ିଶାର ର୍ୟାଙ୍କ ଦେଖୁଥିଲେ। ଆଜି ସେ ସମୟ ପରିବର୍ତ୍ତନ ହେଇଛି। ଆଜି ସେମାନେ ଦେଖୁଛନ୍ତି 1ରୁ 5 ଭିତରେ ଯେଉଁ ସୂଚକାଙ୍କ ଆପଣ ଦେଖିବେ, ଓଡ଼ିଶା ତା ନିଜକୁ ଭାରତବର୍ଷରେ ପ୍ରତିପାଦିତ କରିପାରିଛି। ସେଥିପାଇଁ ଆଜିର ଯୁବଛାତ୍ର ଶକ୍ତିକୁ କିଛି କଥା ପ୍ରବର୍ତ୍ତାଇବାର ଆବଶ୍ୟକତା ନାହିଁ। ସେମାନେ ଅଲରେଡ଼ି ଆୱେର୍, ସେମାନେ ସଚେତନ ଏବଂ ସଜାଗ। ଆଗାମୀ ଦିନରେ ନବୀନ ଓଡ଼ିଶାର ଯେଉଁ ରଥ ଚାଲିଛି, ସେଥିରେ ସେମାନେ ସାରଥି ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
Okay, thank you.
ଭଲ ନା।